ହେବ ତ ଏମିତି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ରାସ୍ତାରୁ ଉଠାଇ ନିଜ ଗାଡ଼ିରେ ଡାକ୍ତରଖାନା ପଠାଇଲେ ବରଗଡ଼ ଏସ୍ପି ମୁକେଶ କୁମାର ଭାସୁ। ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ଦୁଇ ଜଣ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିବାରେ ସେମାନଙ୍କୁ ଦେଖିଥିଲେ ଏସ୍ପି ମୁକେଶ କୁମାର। ସେହି ବାଟ ଦେଇ ଅଏଲାପାଲି ଫାୟାରିଂ ରେଞ୍ଜରୁ ବରଗଡ଼ ଫେରୁଥିବା ବେଳେ ଆହତଙ୍କୁ ଦେଖି ନିଜ ଗାଡ଼ିରେ ହସ୍ପିଟାଲ ପଠାଇଥିଲେ। ଏହାପରେ ସେ ନିଜେ ଅନ୍ୟ ଏକ ଗାଡ଼ିରେ ଲିଫ୍ଟ ମାଗି ଫେରିଥିଲେ। ଆହତ ଦୁଇ ଜଣ ଅତାବିରା ଥାନା ରେଙ୍ଗାଲି କ୍ୟାମ୍ପର ଗଣେଶ ଭାତି ଏବଂ ହେମନ୍ତ ଭୁଏ ବୋଲି ସୂଚନା ରହିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଅନେକ ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ସେମାନଙ୍କୁ ସହାୟତାର ହାତ ବଢ଼ାଇ ନଥିଲେ। ଏସ୍ପିଙ୍କର ଏଭଳି ମହାନ କାମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି।
Firing range, annual firing range ଯାଇଥିଲୁ ଆମର ଅଇଁଲାପାଲିରେ, ସେନୁ ରିଟର୍ନ ହେଲା ବେଲେ ରାସ୍ତାରେ ଆମର ଆରୋ ପାଖରେ, ନ୍ୟୁ ଆରୋ ପାଖରେ ଦୁଇ ଜଣ ଆକ୍ସିଡେଣ୍ଟ ହେଇକିରି ପୁରା ସିରିୟସ୍ ଇଞ୍ଜୁରି ହେଇକିରି ଥିଲେ। ହେଲେ ପବ୍ଲିକ ତ ବହୁତ ଥିଲେ, ପବ୍ଲିକ ବହୁତ ଥିଲେ, ବାକି କିଏ କିଛି କରୁନଥାନ୍ତି, ପଡ଼ିଥିଲେ। ଏସ୍ପି ସାର୍ ଦେଖିଲେ, ଯେମିତି ନଜରଟା ପଡ଼ିଲା, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଲେ ସେନୁ। ଆର୍ ଆମକୁ କହିଲେ, ମୋର ଗାଡ଼ିରେ, ପର୍ସନାଲ ମୋର ଗାଡ଼ିରେ ତମେ ଏଥିରେ ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ୱେଟ୍ ନାଇଁ କର, ତମେ ଏ ଗାଡ଼ିରେ ଲଦ ଆଉ ଚାଲ ନେଇକିରି ହସ୍ପିଟାଲ ଜଲ୍ଦି ଇମିଡ଼ିଏଟ୍ ପହଞ୍ଚ କହିଲେ, ସେ ରହିଗଲେ।
ନ୍ୟୁ ଆରୋ ପାଖେ ମୁଇଁ ଆସୁଥିଲି, ମୋର ଆଗରେ ବାଇକ୍ରେ ଯୋଡ଼େ ଆସୁଥିଲେ ଆଉ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ବେଲେ ସ୍ପଟ୍ରେ ଯେତେବେଳେ ଆକ୍ସିଡେଣ୍ଟ ହେଲେ ଆମେ ବହୁତଟେ ଗାଡ଼ିକେ ଅଟକାଲୁ, କେନ୍ସି ଗାଡ଼ି ବି ନ ଅଟକିଲେ। ସିଆଡ଼ୁ ଏସ୍ପି ସାର୍ ଆସୁଥିଲେ ଚକନକେନା ଆଡ଼ୁ, ଇଏ ଆମର 10 ମାଇଲ ଆଡ଼ୁ ଆସୁଥିଲେ ଆଉ ନିଜେ ଅଟକିଲେ, ଦେଖିଲେ, ନିଜର ଗାଡ଼ିରେ ସେ ଦୁଇ ଲୋକ ଲଦିକିରି ପଠେଇଦେଲେ ହସ୍ପିଟାଲକେ ଆଉ ନିଜେ ଅଲଗା ବାଇକ୍ରେ ଆସିଲେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନନ୍ତ ମୋଟାରୀ। ଅନନ୍ତ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଏସ୍ପି ହେବ ତ ଏମିତି, ଯେଉଁଭଳି ଭାବେ ରାସ୍ତାରେ ଦୁଇ ଜଣ ବ୍ୟକ୍ତି ପଡ଼ିଥିଲେ ଏବଂ ଦୁଇ ଜଣ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଏସ୍ପି ନିଜ ଗାଡ଼ିରେ ତାଙ୍କୁ ହସ୍ପିଟାଲ ଛାଡ଼ିଥିଲେ, ନିଜେ ଲିଫ୍ଟ ମାଗି ଅନେକ ଗାଡ଼ିରେ ଆସିଥିଲେ। ଅନ୍ୟପଟେ ଯଦି ଆଲୋଚନା କରିବା, ସାଧାରଣ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, କିନ୍ତୁ କେହି ସେହି ଦୁର୍ଘଟଣାରେ ପଡ଼ିଥିବା ଦୁଇ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇ ନଥିଲେ। ଏସ୍ପିର ଏହି କାର୍ଯ୍ୟକୁ ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯୋଉ ପତଳା ରାସ୍ତାରେ, ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ିଥିଲେ ଏଇ ବାଇକ୍ ଆରୋହୀ, ବାଇକ୍ ଚାଳକ, ତ ସେଇ ଜାଗାରେ ଘଟଣାସ୍ଥଳରେ ବହୁତ ଲୋକ ଥିଲେ, ଲେକିନ ସାହାଯ୍ୟର ହାତ କିଏ ବଢାଇ ନଥିଲେ। ଆଉ ଯାହା ଆମ ସୂଚନା ରହିଛି, ସେ ରାସ୍ତା କଡ଼ରୁ ରାସ୍ତାରେ ଅଚେତ ଅବସ୍ଥାରେ ଦୁଇ ଜଣ ପଡ଼ିଥିଲେ। ଅନ୍ୟପଟେ ଆଡୁ ଏସପି ମୁକେଶ ମାମୁ, ଯୋଉ ବରଗଡ଼ ଏସପି ଅଛନ୍ତି, ସେ କୌଣସି କାର୍ଯ୍ୟରୁ ଯାଇଥିଲେ। ସେ ରାସ୍ତାରେ ଗଲାବେଳେ ଯେତେବେଳେ ଅଚେତ ଅବସ୍ଥାରେ ଦେଖିବାକୁ ଏଇ ବାଇକ୍ ଆରୋହୀକୁ ଦେଖିଥିଲେ, ତ ସଙ୍ଗେ ସଙ୍ଗେ ନିଜେ ଓହ୍ଲେଇ ଯାଇଥିଲେ ଗାଡିରୁ ଆଉ ତାଙ୍କ ଗାଡିରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଯୋଉ ଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବା ପାଇଁ ତାଙ୍କ କର୍ମଚାରୀକୁ କହିଥିଲେ। ଆଉ ବଡ କଥା ଏଇଟା ହଉଛି, ଏସପି ନିଜେ ଯେହେତୁ ଦୁଇ ଜଣଙ୍କୁ ସେ ଗାଡିରେ ଯେତେବେଳେ ଭର୍ତ୍ତି କରାଗଲା ପରେ ନିଜେ ଅନ୍ୟ ଗାଡିରେ ଲିଫ୍ଟ ମାଗିକରି ଯାଇଥିଲେ। ତ ନିଶ୍ଚିତ ଭାବେ ଏସପି ହେବ ତ ଏମିତି, ନିଶ୍ଚିତ ଭାବେ ବରଗଡ଼ ଏସପି ର ଏଭଳି କାର୍ଯ୍ୟକଳାପ ଦେଖି ବେଶ ଲୋକେ ପ୍ରଶଂସା କରୁଥିବେ ବୋଲେ ବରଗଡ଼ ଏସପି ର ଗୋଟେ ଭିନ୍ନ ରୂପ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ସୌମ୍ୟା।
ନିହାତି ରୂପେ ଅନନ୍ତ, ଯାହା ଦେଉଛନ୍ତି ବର୍ତ୍ତମାନ ସମୟରେ ଏସ୍ପିଙ୍କର ଯେ ଉଦାରପଣ ତାହା ଏକ ଉଦାହରଣ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅନନ୍ତ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର, ଯାହାକି ସୂଚନା ଦେଉଥିଲେ ପୋଲିସ ହେବ ତ ଏମିତି ଏବଂ ଏସ୍ପି ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ରାସ୍ତାରୁ ଉଠାଇ ନିଜ ଗାଡ଼ିରେ ଡାକ୍ତରଖାନା ପଠାଇଥିଲେ ବରଗଡ଼ ଏସ୍ପି ମୁକେଶ କୁମାର ଭାସୁ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ସେଠାରେ ଅନେକ ଲୋକ ଉପସ୍ଥିତ ଥିଲେ, କିନ୍ତୁ କେହି ସହାୟତାର ହାତ ବଢ଼ାଇ ନଥିଲେ। ଏସ୍ପି ଘଟଣାସ୍ଥଳରେ ଏଭଳି ଘଟଣା ଦେଖି ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ ଚିତ୍ର।